The question is, write the nth term of AP 1 by m, 1 plus m by m, 1 plus 2m by m। ଚାରିଟା ଅପସନ୍ ଅଛି। କହୁଛି ଆମକୁ nth term ଲେଖିବାର ଅଛି। ଦେଖ, AP ରେ ସପୋଜ ମୁଁ ଲେଖୁଛି 2 4 6 8 is in AP। ଏହାର ମିନିଂ, ଏଇ ଫାର୍ଷ୍ଟ ଟର୍ମକୁ ମୁଁ ସେଦିନ କହିଥିଲି ଏ ୱାନ୍ ଅର୍ ଆମେ ଏ କହୁଛେ। ଏଠି ଫାର୍ଷ୍ଟ ଟର୍ମଟା ଆମେ କହୁଛେ ଏ ୱାନ୍ ଅର୍ ଏ, ଯେଉଁଟା ଏଠି ହେଉଛି ଟୁ। ଏଠି nth term ଆମକୁ ଜଣା ନାହିଁ। ଆଉ ଏଇଠି ଆଉ ଗୋଟେ ଟର୍ମ ଆସିବ ଡିଫରେନ୍ସ, ତାଙ୍କ ଭିତରେ କମନ୍ ଡିଫରେନ୍ସ ଡି। ଆଉ ସେଇ ଡିଟା ହେଉଛି second term minus first term। ଯେମିତି ଏଠି ଏ ୱାନ୍ ହେଲା ଟୁ, ସେମିତି ଏ ଟୁ କେତେ ହେଇଯିବ? ଏ ଟୁ ସେକେଣ୍ଡ ଟର୍ମ ହେଇଯିବ four, a three third term ହେଇଯିବ ସିକ୍ସ, ସୋ ଅନ୍। ସୋ ଡିଫରେନ୍ସଟା ହେଉଛି a two minus a one or ଆମେ ଲେଖିପାରିବା a three minus a two, ଏମିତିକା। ତ a two minus a one ହେଉଛି ଫୋର୍ ମାଇନସ୍ ଟୁ ହେଇଯିବ two, or six minus four two, eight minus six two। ତାଙ୍କ ଭିତରେ କମନ୍ ଡିଫରେନ୍ସଟା ସମାନ ଥାଏ, ତ ସେତେବେଳେ ସେମାନେ ଏପି ଫର୍ମେସନ୍ କରନ୍ତି। ତ ଅଲରେଡ଼ି କୋଶ୍ଚେନରେ ଏପି ଅଛି ଦେଇଛି, ତ ଆମେ ଏଇଠୁ କ'ଣ ବାହାର କରିବା? ତ ଏଇଠି ଆମେ ଲେଖିପାରିବା ଏ ହେଉଛି କେତେ? ୱାନ୍ ବାଇ ଏମ୍, ଏଇ କୋଶ୍ଚେନରେ ଫାର୍ଷ୍ଟ ଟର୍ମ। ସେମିତିକା କମନ୍ ଡିଫରେନ୍ସ ଡି ବାହାର କରିବା। ଡି ହେଉଛି second term minus first term। ତାହେଲେ ଲେଖିବ one plus m by m minus first term ହେଉଛି ୱାନ୍ ବାଇ ଏମ୍। ଏଲସିଏମ୍ ଆସିବ ଏମ୍, ତାହେଲେ ଏଇଟା ହେଇଯିବ ୱାନ୍ ପ୍ଲସ୍ ଏମ୍, ଏ ହେଇଯିବ ମାଇନସ୍ ୱାନ୍। ତାହେଲେ ମାଇନସ୍ ୱାନ୍ ଆଉ ପ୍ଲସ୍ ୱାନ୍ କ୍ୟାନସେଲ୍ ହେବେ, minus one plus one cancel ହେବେ। ତ ନେକ୍ସଟ ରହିବ କେବଳ m by m, m by m, that is one। ତ ଆମେ ଏ ପାଇଥିଲେ ୱାନ୍ ବାଇ ଏମ୍ ଆଉ ଡି ପାଇଗଲେ ହେଉଛି ୱାନ୍ ଆମ ପାଖରେ। ଠିକ୍ ଅଛି। ତ ଆମ ପାଖରେ ଫର୍ମୁଲା ହେଉଛି, nth term ପାଇବା ପାଇଁ ଫର୍ମୁଲା ହେଉଛି a n equal to a plus n minus one into d। ଏଟା ହେଉଛି ଏପିର nth formula ପାଇବା ପାଇଁ formula, a plus n minus one into d। ତ ଏବେ ଆମ ପାଖରେ ଭ୍ୟାଲୁ ଏ ମିଳିଲା, ଡି ମିଳିଲା, ଏବେ ଏ ଏନ୍ ବାହାର କରିଦେବା। Nth term a n equal to a plus, a ହେଉଛି one by m plus n minus one, ଆମେ ଏନ୍ ଜାଣିନାହୁଁ, ଡି ହେଉଛି ୱାନ୍। ତ ଟର୍ମ କେତେ ରହିଲା ଆମ ପାଖରେ? ୱାନ୍ ବାଇ ଏମ୍ ପ୍ଲସ୍, ଏଇଟା ଇଣ୍ଟୁ ମଲ୍ଟିପ୍ଲାଏ କଲେ ୱାନ୍ ସହିତ ଆସିଯିବ ସେଇ ଏନ୍ ମାଇନସ୍ ୱାନ୍। ତ ଏଇଟା ଅପସନ୍ କେଉଁଟା ସହିତ ମ୍ୟାଚ୍ ହେଉନି। ଜଷ୍ଟ ଆମେ ଆର ଏଲସିଏମ୍ ନେଇଯିବା, ହେଇଯିବ ଏମ୍। ଏମ୍ ନେଇଗଲେ ଏଇଟା ହେଇଯିବ one plus one plus m into n minus one। ତ ୱାନ୍ ଥିଲା ନା, m into n minus one। ଠିକ୍ ଅଛି। ତ ଏବେ ଦେଖିବା କେଉଁ ଅପସନ୍ଟା ଠିକ୍ ଅଛି। One plus m into n minus one by m, ଏଇ ବି ଅପସନ୍ଟି ହେଉଛି ରାଇଟ୍ ଆନ୍ସର୍ ହେଇଯିବ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ସେକେଣ୍ଡ କ୍ୱେଶ୍ଚନ୍ ଅଛି, the solution of the linear congruence 4x congruence 5 mod 9। ଚାରିଟା ଅପସନ୍ ଅଛି, ଚୁଜ୍ କରିବାକୁ ଅଛି। ତ କଂଗ୍ରୁଏନ୍ସର କନସେପ୍ଟ ଏଇଆ କି ସପୋଜ୍ ମୁଁ ଏବେ 27କୁ 5ରେ ଡିଭାଇଡ଼ କରୁଛି, ତ ଆସୁଛି କେତେ? 5 5 25, ରିମାଇଣ୍ଡର ଆସୁଛି ଟୁ। ଏଇଟା ଆମକୁ କହୁଛି ଡିଭାଇଜର। ଠିକ୍ ଅଛି। ଏ ଡିଭିଡେଣ୍ଟ, ଏ ହେଉଛି ରିମାଇଣ୍ଡର। ତ ଏଇଠି ଆମେ ଏଇଟାକୁ ଯଦି ମୁଁ କଂଗ୍ରୁଏନ୍ସରେ କନଭର୍ଟ କରିବି, ଏମିତି ଲେଖିପାରିବି ମୁଁ 27 congruence 2 mod 5। ଅର୍ଥାତ୍ ଯେତେବେଳେ ତୁମେ ଏଇ 27ଟା ଏଇଠି ଲେଖୁଛି ମୁଁ, ରିମାଇଣ୍ଡରଟାକୁ ଏଇଠି ଲେଖୁଛି, ଆଉ ଯାହା ଦ୍ୱାରା ଡିଭାଇଡ଼ କରୁଛି ତାକୁ ଏଇଠି ଲେଖା ହେଉଛି। ଯଦି ମୁଁ 27କୁ 5ରେ ଡିଭାଇଡ଼ କରିବି, ତାହେଲେ ରିମାଇଣ୍ଡର ଆସୁଛି ଟୁ। ବା ଯଦି ମୁଁ ଏମିତି ଲେଖିବି 29କୁ, 29 congruence 1 mod 4, ଅର୍ଥାତ୍ 29 ଯଦି ମୁଁ 4ରେ ଡିଭାଇଡ଼ କରିବି, ତ 4 7 ଯା 28 ହେବ, ରିମାଇଣ୍ଡର ହେଇଯିବ ୱାନ୍। ଏମିତିକା ଲେଖାଯାଏ। ତ ଏଇଠି କ୍ୱେଶ୍ଚନଟା, ଏଠି 27, 29 ମୋତେ ଜଣାଥିଲା, ମୁଁ ଜାଣିପାରୁଛି। ଏଇଠି ଫର୍ ଏକ୍ସ, ଏକ୍ସର ଭ୍ୟାଲୁ ମୋତେ ଜଣା ନାହିଁ। ଏକ୍ସ ଏଇଠି ଚୁଜ୍ କରିବାକୁ ପଡ଼ିବ। ଚାରିଟା ଅପସନ୍ ଅଛି, କେଉଁଟା ହେବ? ତ ନର୍ମାଲ୍ ଯଦି ମୁଁ ଦେଖିବି, 5ରେ ଡିଭାଇଡ଼ କରିବାକୁ ପଡ଼ିବ। ଠିକ୍ ଅଛି। 4ରେ ଏମିତି ଏକ୍ସରେ ଏମିତି କିଛି ଭ୍ୟାଲୁ ମୁଁ ପୁଟ୍ କରିବି ଏବଂ ତାକୁ ଡିଭାଇଡ଼ କରିବି ଫାଇଭ, ସରି, ଡିଭାଇଡ଼ କରିବି ମୁଁ 9ରେ, ଯେମିତି ତାଙ୍କ ରିମାଇଣ୍ଡର କେତେ ଆସିବ? ଫାଇଭ୍। ବୁଝିହେଉଛି? 4ରେ ଏଇଠି ଏମିତି କିଛି ଭ୍ୟାଲୁ ପୁଟ୍ କରିବା ଏବଂ ତାକୁ 9ରେ ଡିଭାଇଡ଼ କରିବା, ଯେମିତି ତାଙ୍କ ରିମାଇଣ୍ଡର ଆସିବ ଫାଇଭ୍। ତ ନର୍ମାଲ୍ ଦେଖ, ଏଇଟା 4ରେ ମଲ୍ଟିପୁଲ୍ ଏମିତି କିଛି ଭ୍ୟାଲୁ ନିଅ ଯେଉଁଟାକି ଡିଭାଇଡ଼ ହେବ। ଏଇଠି ଚାରିଟା ଅପସନ୍ ଦେଇଛି। ନର୍ମାଲ୍ ଜଷ୍ଟ ଆମେ ଚିନ୍ତା କରିବା, ଯଦି ଜଣେ ଚାହିଁଲେ ଏଠି 1 ପୁଟ୍ କରି ଟେଷ୍ଟ କରିବ, 2 ଟେଷ୍ଟ କରିବ, 3 ଟେଷ୍ଟ କରିବ, ନିଜର ରଫ୍ ୱାର୍କ ଏଟା ନିଜେ। ଦେଖ, ଏଠି ଚାରିଟା ଅପସନ୍ ଅଛି, ମୁଁ ଏଠି ଗୋଟେ ଗୋଟେ ପୁଟ୍ କରିଦେଉଛି। 4 ଇଣ୍ଟୁ 6 କେତେ ହେଇଯିବ? 24। ଆଉ ଯଦି ତୁମେ 24କୁ 9ରେ ଡିଭାଇଡ଼ କରିବ, ତାହେଲେ ଆସିବ 9 ଦୁଣେ 18, ତ ରିମାଇଣ୍ଡର ରହିବ 6, କିନ୍ତୁ ଏଇଠି ଅଛି 5, ତ ଏଇ ଅପସନ୍ଟା ହେବ ନାହିଁ। ସେମିତି ଆସିଲା 8 ଯଦି ପୁଟ୍ କରିବ, ତ ଏଇଟା ହେଇଯିବ 4 ଇଣ୍ଟୁ 8 କେତେ ହେଇଯିବ? 32। ତ ପକେଇବ କେତେ? 9 ତିରି 27, ତ 32 ମାଇନସ୍ 27 ହେଲା 5। ତ ଏଇ ଅପସନ୍ଟି ସାଟିସ୍ଫାଇ ହେଇଯାଉଛି, ତ ଏଇଟା ଏଇଠି ରାଇଟ୍ ଆନ୍ସର୍ ହେଇଯିବ। ଯଦି ଜଣେ 10 ପୁଟ୍ କରିଥାନ୍ତା, ତ ହେଇଥାନ୍ତା କେତେ? 40। 4 into 10 40, divide by 9 କେତେ ହେବ? 9 ଚଉ 36, 9 4, ଇଏ ହେଇଛି ରିମାଇଣ୍ଡର ଆସିବ 4, ତ ଏଇଟା ବି ସାଟିସ୍ଫାଇ ହେଉନି। ସେମିତି ଜଣେ 9 ପୁଟ୍ କଲେ ଇଏ ହେଇଯିବ 9 ଇଣ୍ଟୁ 4 ହେଇଯିବ 36, ଡିଭାଇଡ଼ କଲେ 9 ତ ରିମାଇଣ୍ଡର ପୁରାପୁରି 0 ହେଇଯାଉଛି। ବୁଝିହେଉଛି? ତେଣୁ ଏଠି ଏକ୍ସର ଭ୍ୟାଲୁ କିଛି ବି ହେଇପାରେ। ଏଠି ଚାରିଟା ଅପସନ୍ ଦେଇଛି, ତୁମେ ନର୍ମାଲ ଟେଷ୍ଟ କରି ଦେଖିବ କେଉଁଠି ରିମାଇଣ୍ଡର ଆମର 5 ଆସୁଛି। ତ ଏଇଠି ଅପସନ୍ ବିଟା ସାଟିସ୍ଫାଇ କରୁଛି, ତେଣୁ ରାଇଟ୍ ଆନ୍ସର୍ ହେଇଯିବ option B. Next question, x congruence 1 mod 2, x congruence 2 mod 3, x congruence 3 mod 5। ଚାରିଟା ଅପସନ୍ ଅଛି, ସଲ୍ଭ କରି ଆମେ କେଉଁ ଅପସନ୍ଟା ଠିକ୍ ଦେଖିବା। ଏଇ କ୍ୱେଶ୍ଚନକୁ ମୁଁ ଚାଇନିଜ୍ ରିମାଇଣ୍ଡର ଥିଓରମ୍ ପୁଟ୍ କରି ସଲ୍ଭ କରିବି। ଆଉ ଚାଇନିଜ୍ ରିମାଇଣ୍ଡର ଥିଓରମ୍ ଏଇଠି ପୁଟ୍ ମୁଁ କହିଥିଲି, ଯେଉଁଠି ଏଇ ଯେଉଁ ମୋଡ୍ ଥାଏ, mod 2, mod 3, mod 5, ଏଗୁଡ଼ିକ ଯଦି କୋ ପ୍ରାଇମ୍ ହେଇଥିବେ ଟୁ ଇଚ୍ ଅଦର, ଠିକ୍ ଅଛି, 2, 3, 5 co prime to each other, ତାହେଲେ ଏଇଠି ମୁଁ ଚାଇନିଜ୍ ରିମାଇଣ୍ଡର ଥିଓରମ୍ ପୁଟ୍ କରିକି ଏଇ କଂଗ୍ରୁଏନ୍ସ କ୍ୱେଶ୍ଚନକୁ ଏଠି ସଲ୍ଭ କରିପାରିବି। ଠିକ୍ ଅଛି। ଦେଖ, ଚାଇନିଜ୍ ରିମାଇଣ୍ଡର ଥିଓରମ୍ରେ ଆମେ ଏଇଟାକୁ କହୁଥିଲେ A1, ଏଇଟା କହୁଥିଲେ A2, ଏଇଟା କହୁଥିଲେ A3। Data ଲେଖିପାରିବା ଏଇଟାକୁ। A1 ହେଉଛି 1, ସେମିତି A2 ହେଉଛି 2 ଆଉ A3 ହେଉଛି 3। ସେମିତିକା ଏଇଟାକୁ M1 କହୁଥିଲେ, small m1, small m2, small m3। ତ ସ୍ମଲ୍ m1 ହେଉଛି 2, ସ୍ମଲ୍ m2 ହେଉଛି 3 ଆଉ ସ୍ମଲ୍ m3 ହେଉଛି 5। ଯେଉଁମାନେ ଚାଇନିଜ୍ ରିମାଇଣ୍ଡର ଥିଓରମ୍ ବୁଝିନାହଁ, ମୋର ଗୋଟେ ଅଲଗା ଭିଡ଼ିଓରେ ଚାଇନିଜ୍ ରିମାଇଣ୍ଡର ଥିଓରମ୍ ପୁରାପୁରି ଗୋଟେ ଅଛି, ସେଥିରେ ଗୋଟେ ଏକ୍ଜାମ୍ପଲ୍ ନେଇଛି। ଏଇ ଡିଟେଲ୍ସ ପୁରାପୁରି ସଲ୍ୟୁସନ୍ କେମିତି କରାଯିବ ଆଉ ଚାଇନିଜ୍ ରିମାଇଣ୍ଡର ଥିଓରମ୍ ଏଇ ଯେଉଁ A1 M1 କେମିତି ହେଇଛି, ଷ୍ଟେପ୍ ବାଇ ଷ୍ଟେପ୍ ପୁରାପୁରି ବୁଝା ହେଇଛି। ଯେଉଁମାନେ ଦେଖିନାହଁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଇଟା ପ୍ରଥମେ ଦେଖିଦିଅ, ଏଇଟା କି ଜଲ୍ଦି ବୁଝା ପଡ଼ିଯିବ। ଠିକ୍ ଅଛି। ତାପରେ ଆମେ ବାହାର କରୁଥିଲେ କ୍ୟାପିଟାଲ ଏମ୍। ସେଠି ମୁଁ ପୁରା ଡିଟେଲ୍ସ ବୁଝେଇଛି, ଏଠି ସେ ଷ୍ଟେପ୍କୁ ମୁଁ ଅମିଟ୍ କରିବି। କ୍ୟାପିଟାଲ ଏମ୍ରେ ମୁଁ କହିଥିଲି ଏଟାକୁ ଏଇ ସବୁ ଇଣ୍ଟୁ କରାଯିବ, 2 ଇଣ୍ଟୁ 3 ଇଣ୍ଟୁ 5, ଯେଉଁଟା ଆମେ ଲେଖୁଥିଲେ, ଏଠି ହେଇଯିବ 30, ଯେଉଁଟାକି ଆମ ଏଇ ଅପସନ୍ରେ ବାଛିପାରିବା, ଏଇଠି ମିଳିଯିବ ସେଇଟା ଲାଷ୍ଟରେ। ଠିକ୍ ଅଛି। ଅଲରେଡ଼ି ମୋଡ୍ 30, ମୋଡ୍ 30 ଦୁଇଟା ଅପସନ୍ ଅଛି, ଆମେ ଏଠି ଜାଣିପାରିବା। ନେକ୍ସଟ ହେଉଛି ଏମ୍ ଆମେ ଯେତେବେଳେ ବାହାର କରିସାରିଥିଲେ, ସେତେବେଳେ କହୁଥିଲେ ଆମେ କ୍ୟାପିଟାଲ M1 ବାହାର କରିବା, capital M1, capital M2 ଆଉ କ୍ୟାପିଟାଲ M3। Simple step ଥିଲା। କ୍ୟାପିଟାଲ M1 ବେଳେ କ'ଣ କରୁଥିଲେ ନା ଏମ୍ ଥିଲା, ମୁଁ କହିଦେଉଛି, M by small m1। M ଆସିଛି 30 ବାଇ M1 ହେଉଛି କେତେ? 2। ତାକୁ କଲେ କେତେ ହେଇଯିବ? 15। ଜଷ୍ଟ ଲକ୍ଷ୍ୟ କଲେ ଦେଖ, M1କୁ ଛାଡ଼ିଦେଲା ପରେ ଆକୁ ମଲ୍ଟିପ୍ଲାଏ କରିଦିଅ, 5 ଇଣ୍ଟୁ 3 କେତେ ହେଲା? 15। ସେମିତି M2 ବେଳେ, କ୍ୟାପିଟାଲ M2 ବେଳେ ଆକୁ ବାଦ କରିଦେଇ 2 ଇଣ୍ଟୁ 5 କେତେ ହେଇଯିବ? 10। M3 ବେଳେ ଆକୁ ଛାଡ଼ିଦେଲେ ଇଣ୍ଟୁ କଲେ କେତେ ହେଇଯିବ? 3 ଇଣ୍ଟୁ 2 6। ତ ଏଇଭଳି ଆମେ M1, M2, M3 ସଙ୍ଗେ ସଙ୍ଗେ ପାଇଗଲେ। ଏତିକି ପାଇସାରିଲା ପରେ ନେକ୍ସଟ ଷ୍ଟେପ୍ ଥିଲା ହେଉଛି ଆମେ ବାହାର କରିବା, ଏମିତି ଥିଲା capital M1 x1 congruence 1 mod M1, mod small m1। ଏଟା ଗୋଟେ ସଲ୍ଭ କରିବା। ସେମିତି M2 x2 congruence 1 mod small m2, ଆକୁ ସଲ୍ଭ କରିବା। ସିମିଲାରଲି ଲାଷ୍ଟରେ ସଲ୍ଭ କରିବା ଆମେ ମୋଡ୍ M3 ନେଇକି। ତ ଏଇଠି ମୁଁ ଲେଖିପାରିବି M1, capital M1 ଆସିଛି 15। ମୁଁ ଆଗେ ଭ୍ୟାଲୁ ପୁଟ୍ କରିଦେଉଛି। ତ ମୁଁ ଭ୍ୟାଲୁ ପୁଟ୍ କରିଦେଲି, ହେଲା। ଦେଖ, ଏଇଠି ଏବେ 2 ଅଛି, 15 ଅଛି। ମୁଁ କହିଥିଲି 15କୁ 2ରେ ଡିଭାଇଡ଼ କରିଦେବା। ତ ଡିଭାଇଡ଼ କଲେ ରିମାଇଣ୍ଡର କେତେ ଆସିବ? 1 x1। ତ ଦେଖିଲ, 2 ଇଣ୍ଟୁ 7 14 ହେଇଯିବ, ରିମାଇଣ୍ଡର ହେଇଯିବ 1 x1 congruence 1 ଆଉ ମୋଡ୍ 2। ସେତିକି ପର୍ଯ୍ୟନ୍ତ ଆମେ ଡିଭାଇଡ଼ କରିବା ଯେପର୍ଯ୍ୟନ୍ତ ରିମାଇଣ୍ଡର 1 ଆସିନାହିଁ। ତ ଏଠି 1 ଆସିଗଲା ଅଲରେଡ଼ି, ତାହେଲେ ଆଗକୁ କିଛି କରିବାକୁ ପଡ଼ିବନି। ଏଇଟା ହିଁ ତାର ସଲ୍ୟୁସନ୍ ହେଇଯିବ, x1 equal to 1। ଏଠି ସଲ୍ଭ ହେଇଗଲା। ଏଠି ଇଜି ଥିଲା କ୍ୱେଶ୍ଚନଟା, ଏଇଠି ଇଜି ଅଛି। ସେମିତି M2 କେତେ ଅଛି? M2 ଅଛି, ମୁଁ ଭ୍ୟାଲୁ ପୁଟ୍ କରିଦେଉଛି। ତ ଏଠି 10 x2 congruence 1 mod 3। ପୁଣି 10କୁ 3ରେ ଡିଭାଇଡ଼ କରିବି, 3 ଇଣ୍ଟୁ 3 9। ଏଠି ବି ହେଇଯିବ ସେଠି 1 x2 congruence 1 mod 3।
ତ ଏଠି 1 ଆସିଗଲାଣି, ତାହେଲେ ଏଠି ବି ସଲ୍ୟୁସନ୍ x2 କେତେ ହେଇଯିବ? x2 ହେଇଗଲା 1। ଏବେ ଦେଖିବା ଲାଷ୍ଟ କେସ୍। ତ ଲାଷ୍ଟରେ m3 x3 congruence 1 mod m3 value put କଲି। ତ ଏଠି 5 ଅଛି, 5ରେ ଡିଭାଇଡ଼ କଲେ ଅଲରେଡ଼ି ଏଇଟା 5ରେ ଡିଭାଇଡ଼ କଲେ ହେଇଯିବ କେତେ? ରିମାଇଣ୍ଡର ଆସିବ 1 x3 congruence 1 mod 5। ତ ଏଠି ବି x3 value କେତେ ଆସିଗଲା? 1। ତ ଆମ ପାଖରେ x1, x2, x3 ମିଳିଯାଇଛି ଅଲରେଡ଼ି। ଲାଷ୍ଟ ଷ୍ଟେପ୍ରେ କ'ଣ ଥିଲା? ଲାଷ୍ଟ ଷ୍ଟେପ୍ ହେଉଛି, ଲାଷ୍ଟ ଷ୍ଟେପ୍ ଥିଲା ଏକ୍ସ ଇକ୍ୱାଲ୍ ଯେଉଁ ଆମ ସଲ୍ୟୁସନ୍ ମିଳିବ x equal to m1 x1 a1। ଦେଖ, ଏଇଟା ହେଉଛି x1, ଏଇଠି m1 ଆଉ ଏଇଠି a1। ତ ମୁଁ ଯଦି ଭ୍ୟାଲୁ ପୁଟ୍ କରିଦେବି, ତ m1 ହେଇଯିବ କେତେ? 15 ଇଣ୍ଟୁ x1 ହେଉଛି 1 ଇଣ୍ଟୁ a1 ହେଉଛି 1। ସିମିଲାରଲି m2 ଅଛି ଆମ ପାଖରେ 10 ଇଣ୍ଟୁ x2 ଅଛି 1 ଇଣ୍ଟୁ a2 ଅଛି 2। ସିମିଲାରଲି m3 ଅଛି ଆମ ପାଖରେ 6, 6 ଇଣ୍ଟୁ x3 ଅଛି ସେ 1 ଆଉ a3 ଅଛି 3। ଆଉ ଏତିକି ରହିବ ଆଉ ବ୍ରେକେଟ୍ ରହିବ ମୋଡ୍ କ୍ୟାପିଟାଲ ଏମ୍। ଆଉ କ୍ୟାପିଟାଲ ଏମ୍ଟା ଆମେ ଅଲରେଡ଼ି ପାଇସାରିଛୁ କେତେ? କ୍ୟାପିଟାଲ ଏମ୍ ଆମକୁ ମିଳିସାରିଛି 30। ଏଠି ହେଇଯିବ ମୋଡ୍ 30। ତ ଏକ୍ସ ଇକ୍ୱାଲ୍ ଟୁ କଂଗ୍ରୁଏନ୍ସ ଏତେ ଇଣ୍ଟୁ କଲେ ଏଟା ହେଇଯିବ 15 ପ୍ଲସ୍ ହେଇଯିବ 20, ହେଇଯିବ 18, ବ୍ରାକେଟ୍ରେ ମୋଡ୍ 30। ତ ଆକୁ ଯେତେବେଳେ ଏଡ଼୍ କରିଦେବା, ଏଟା ହେଇଯିବ କେତେ? 20 plus 10 30, plus 10 40, ହେଇଯିବ 53 ମୋଡ୍ 30 ବ୍ରାକେଟ୍। କିନ୍ତୁ ଅପସନ୍ରେ ଏମିତି କିଛି ନଥିଲା, ଅପସନ୍ ଏମିତି କିଛି ଅପସନ୍ ନାହିଁ। ତ ମୁଁ କିନ୍ତୁ କହିଥିଲି ଏଇ ନମ୍ବରଟି 30 ଠାରୁ ଲାର୍ଜ ହେବ ନାହିଁ। ତାହେଲେ କ'ଣ କରାଯିବ? ସେଇ ଷ୍ଟେପ୍ରେ ଆମେ କ'ଣ କରିବୁ ନା 53କୁ ଡିଭାଇଡ଼ କରିଦେବୁ 30ରେ, ୱାନ୍ ହେଇଯିବ 33, 23 ହେଇଗଲା ରିମାଇଣ୍ଡର। ଏଇ ରିମାଇଣ୍ଡରକୁ ଆମେ ଏଠି ଲେଖିଦେବା। ତ ହେଇଯିବ x congruence 23 mod 30। ତ ଇଏ ହେଇଯିବ ଆମର right answer, x congruence 23 mod 30। ତାହେଲେ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ବୁଝିଲା? ଇଏ ହେଉଛି କଂଗ୍ରୁଏନ୍ସ ମୋଡ଼ର ପୁରାପୁରି ଷ୍ଟେପ୍। ଆଉ ତୁମେ ସ୍କ୍ରିନସଟ୍ ନେଇକି ଆଉ ଥରେ ଟ୍ରାଏ ବି କରିପାରିବ। ଯେଉଁମାନେ ଦେଖିନାହ, ମୋର ଅଲଗା ଭିଡ଼ିଓରେ ମୁଁ ଚାଇନିଜ୍ ରିମାଇଣ୍ଡର ଥିଓରମ୍ ଅଲଗା ପୁରାପୁରି ଗୋଟେ ଡିଫିକଲ୍ଟ କ୍ୱେଶ୍ଚନ୍ ନେଇଛି ଆଉ ପୁରାପୁରି ବୁଝେଇଛି କେଉଁଟା ଏ ୱାନ୍, କେଉଁଟା ଏ ଟୁ। ଯେଉଁମାନେ ଏଇଠି ଫାଷ୍ଟ ବୁଝିପାରୁନଥିବ, ସ୍ଲୋ ହେଇଥିବ, ପ୍ରଥମେ ସେଇଟା ଦେଖିବ, ତାପରେ ଏଇଟା ଦେଖିଲେ ତୁମକୁ ଇଜି ହେଇଯିବ। ଠିକ୍ ଅଛି, thank you.